ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ପଦ୍ମା ଓଡ଼ିଆ କିଚେନ୍କୁ। ଚାଲନ୍ତୁ ଆଜି ଆମ୍ବ ଆଚାର ବନେଇବା। ଆର୍ ଆମ୍ ଆଚାର ବନାବାର୍ ଲାଗି ଆପଣମାନେ ଚେଷ୍ଟା କରିବେ ଟିକେ କଲମି ଆମ୍ ନେବାର୍ ଲାଗି। ଆଉ ଆମ୍ବକେ ଭଲ ଭାବରେ ଧୋଇଦେବେ, ଧୋଇକରି ଶୁଖେଇକରି ପୁଛିକିରି ଆପଣମାନେ ଆମକେ ଏଠାନେ ନେଇପାରିବେ। ଦେଖିପାରୁଥିବେ, ମୁଇଁ ଏଠାନେ ଧୋଇ ଦେଇକରି ପୁଛିକିରି ଭଲ ଭାବେ ଯେମିତି ଆମ୍ ଡ୍ରାଏ ହେଇଗଲାନ। ଆନମି ଫ୍ରେଣ୍ଡସ୍, ଇନେ ଧ୍ୟାନ ଦେବେ ଆମଟା ଯେମିତି କଲମି ଆମ୍ ହେଇଥିବା। ଯଦି ଆମଟା ଟିକେ ଖଟା ଆମ୍ ହେଇଥିବା ତ ଆମରେ ବେଶୀ ଗୁଡ଼ ଲାଗ୍ବା, ତ ସେଥିର୍ଲାଗି ସବୁବେଲେ କଲମି ଆମ୍ ଟିକେ ନେବାର୍ ଲାଗି ଟ୍ରାଏ କରିବେ। ଆଉ ଆମକେ ଭଲ ଭାବେ ଆପଣମାନେ ଆଲୁ ଛାଞ୍ଚାରେ ନାହେଲେ ସାମକୋଲରେ ଭଲ ଭାବରେ ଛାଞ୍ଚି ଦେବେ। ଆଉ ଟିକେ ଟିକେ ଯଦି ଏନ୍ତା ଛାଲି ଲାଗିଥିବା କିଛି ନାଇଁ ହୁଏ, ଚଲବା। ତ ଛାଞ୍ଚି ସାରିଲା ପରେ ଆପଣମାନେ ଆପଣଙ୍କର ମନ ପସନ୍ଦର ସେପ୍ ଆପଣମାନେ ଏନେ ଦେଇପାରିବେ। ଆପଣମାନେ ଆମକେ ଚାହିଁଲେ ଚାରି ଚାରି ଫାଲ କରି ବି କାଟି ପାରବେ, ନାଇଁ ତ ଆଠ ଆଠ ଫାଲ କରି କାଟିଲେ ବି ଚଲବା। ଆପଣଙ୍କର ଇଚ୍ଛା ଯେମିତି ସେପ୍ କରିବେ। ଆଉ ଗୋଟେ ଜାଗାଟେ ନେଇଯିବେ, ସେ ଜାଗାଟା ବି ଯେନ୍ଥିରେ ଆମ୍ବ ଆଚାର ବନାମା ସେଟା ବି ଶୁଖିଲା ହେଇଥିବାର କଥା, ଶୁଖି ଯାଇଥିବା, ପାଣି ବିଲକୁଲ ବି ନାଇଁ ଲାଗିଥିବା। ଆପଣ ଯାହା ବି ୟୁଜ୍ କରୁନ୍ ସେଥିରେ ପାଣି ଅଂଶ ବିଲକୁଲ ବି ଆମ୍ ଆଚାରରେ ଆଉ ୟୁଜ୍ ନାଇଁ କରିବେ। ଆମେ ଇହାଦେ ଆମ୍ ଯାକର ଗୋଟେ କରେଇରେ ନେଇଗଲା ପରେ ସେଥିରେ 2 ଚାମଚ ନୁନ୍ ଆର୍ 2 ଚାମଚ ହଳଦୀ ଦେଇକିରି ଭଲ ଭାବରେ ମିକ୍ସ କରିଦେବେ। ଏନ୍ତା କରି ଆପଣମାନେ କାଁ କରିବେ, ହଲେଇ ହଲେଇ କରି କରିବେ, ନାଇଁ ତ ଚାମଚରେ ଘାଣ୍ଟେ, ବିଲକୁଲ ହାତ ୟୁଜ୍ ନାଇଁ କରିବେ। ଭଲ ଭାବେ ଘାଣ୍ଟି ଦେଲା ପରେ ସବୁଥିରେ ନୁନ୍ ଆର୍ ହଳଦୀ ଯେମିତି ସବୁ ଆମରେ ଲାଗିଯିବାର କଥା। ଆମରେ ନୁନ୍ ହଳଦୀ ଲାଗିଯାଇ ସାରିଲା ପରେ ଇଟାକେ ଆମେ କଭର୍ କରି କରି 3ରୁ 4 ଘଣ୍ଟା କି 4.5 ଘଣ୍ଟା ତକ୍ ଆମେ ଇଟାକେ ଛାଡ଼ିଦେମା। ଇଟା ହେଉଥିଲା ଭିତରେ ଆମେ ଇହାଦେ ଏଥିରେ ଦେବାର୍ ଲାଗି ମସଲା ଆଉ ତେଲ ଗୁଡ଼ ସବୁ ପ୍ରିପେୟାର କର୍ମା। ତ ଏଇଟାକେ ଆମେ ଛାଡ଼ିଦେମା 15 ମିନିଟ୍ ତକ୍ ଭଲ, ସରି, 3ରୁ 4 ଘଣ୍ଟା ତକ୍। 3ରୁ 4 ଘଣ୍ଟା ହେଇସାରିଲା ପରେ ଦେଖିବେ ଇତାର ଭିତରେ ଯେତେ ପାଣି ଥିବ ସବୁ ବାହାରିଯିବା। ଯେହେତୁ ଜାଗା ଟିକେ ଛୋଟ ଅଛେ, ଦେଖି ନାଇଁ ପାରୁଥିବେ ଆପଣମାନେ କେତେ ପାଣି ବାହାରିଛେ ଯେ। ଏଟାକେ ମୁଇଁ ପଛେ ଅଲଗେଇ ସାରିଲା ପରେ ଦେଖାମି। ଆଉ ଗୋଟେ ଥାଲିଟେ ନେମା, ଏଟାକେ ସାଇଡ଼୍ କରିକିରି ଏନେ କାଁ କର୍ମା, ଗୋଟେ ଥାଲିଟେ ନେଇଯିମା। ଥାଲିକେ କାଁ କରିବେ, ଥାଲିକେ ଭଲ ଭାବରେ ପୋଛି ନେଇଥିବେ ଆଉ ଆମକେ ଗୋଟେ ଗୋଟେ କରି ଏମିତି କରି ଭଲ ଭାବରେ ସବୁ ସଜେଇ ସଜେଇକିନା ରଖି ନେଇଯିବେ। ଆଉ ଇ ଆମକେ ବି ଆମେ 4ରୁ 5 ଘଣ୍ଟା ତକ୍ ପୁରା ଟାଣ ଖରାରେ ଶୁଖବାର୍ ଲାଗି ଛାଡ଼ିଦେମା। ଟାଣ ଖରାରେ ଶୁଖିଲେ କାଣା ହେବା, ଆମ୍ ଭିତରେ ଆଉ ବି ଯେନ୍ ଟିକେ ମଏଶ୍ଚର୍ ଥିବା ସେଟା ବି ଶୁଖିଯିବା ଆଉ ଆମ୍ ଟିକେ ପକଲା ବାଗିର୍ ହେଇଯିବା, ଯେନ୍ଟାକି ଆମର୍ ଆଚାର ଲାଗି ବହୁତ ହି ଭଲ୍ ହେଇଥିସି। ମୁଇଁ ପାଖାପାଖି 2ଟା ଥାଲିରେ ନେଇଯାଇଛେ। ଆପଣମାନେ ଯଦି ଅଧିକା ପରିମାଣରେ କରୁଛନ୍ ତାହେଲେ ଉପରେ ଗୋଟେ ମସନା ପକେଇ ନେବେ, ତାର ଉପରେ ଗୋଟେ ଧଲା କପଡ଼ାଟେ ପକେଇକରି ଆମ୍ ଯାକ ଶୁଖେଇ ନେଇଯିବେ। ଆମ୍ ପାଖାପାଖି 4ରୁ 5 ଘଣ୍ଟା ଶୁଖିଗଲା ପରେ ଦେଖିପାରୁଥିବେ କେନ୍ତା ଡ୍ରାଏ ଲାଗୁଛେ, ହାତେ ଆଉ ହଳଦୀ ବିଲକୁଲ ବି ନାଇଁ ଲାଗ୍ବାର୍। ଚାଲୁନ୍ ଇହାଦେ ଆମେ ଇନ ମସଲାଟା ପ୍ରସ୍ତୁତ କର୍ମା, ଯେନ୍ଟାକି ଆମେ ଆମର୍ ଆଚାରରେ ଦେମା। ଇନ ମୁଇଁ 4ରୁ 5 ଚାମଚ ଯେନ୍ ଭାତ ଖାଇଲା ଚାମଚରେ ଇନ ନେଇଛେ ମେଥି ଦାନା, ଆଉ ଏଠାନେ 2ରୁ 3 ଚାମଚ ନେଇଯାଇଛେ ପାନ ମଧୁରୀ। ଆଉ ଇନ ସେହି ସମାନ କ୍ୱାଣ୍ଟିଟିର ଯେତେ ମେଥି ନେଇଥିଲେ ସେତେ ସୋରିଷ ନେଇଯିବେ ଆର୍ ଏସବୁକେ ଭାଜିଦେବେ। ଆଉ ଏଥିରେ ଜିରା ଟିକେ ବି ଦେବେ ଆଉ କଲା ଜିରା ବି ଦେବେ। କଲା ଜିରାଟା ନାଇଁ ଭାଜୁ, ଆମେ ହେନ୍ତି ଦେଇକି ଗ୍ରାଇଣ୍ଡିଙ୍ଗ କର୍ମା। ଏଇଟା ଭାଜି ହେଇ ସାରିଲା ପରେ କାଁ କର୍ମା, ଆମେ 2 3ଟା ଶୁଖା ମିର୍ଚାକେ ଦେଇଦେମା ଆର୍ ଏସବୁକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ପ୍ଲେଟ୍ରେ ରୁକିଦେବେ ଆର୍ ଥଣ୍ଡା ହେବାର୍ ଲାଗି ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ଆମେମାନେ ଏଟାକେ କାଁ କର୍ମା, ଗ୍ରାଇଣ୍ଡିଙ୍ଗ କରିଦେମା। ଆପଣମାନେ ଚାହିଁଲେ ଏଟାକେ କାଁ କରିବେ ନାଇଁ ଶିଲେ ବାଟି ବି ପାରବେ। ଯେହେତୁ ମିର୍ଚା ଟିକେ ଭଲ ଭାବେ ଭାଜି ନେଇଥିଲା, ତ ଇ ପଞ୍ଚଫୁଟନ ଗରମ ଅଛେ ବୋଲେ ଇତାର ସାଙ୍ଗେ ଇ ମିର୍ଚାକେ ଦେଇଦେଲି। ଆର୍ ଇହାଦେ 2 ଚାମଚ କଲା ଜିରାକେ ଦେଇଦେବେ, ଯେନ୍ଟାକି ଅନିଅନ୍ ସିଡ୍ସ ବା ଫ୍ଲାକ୍ସ ବି କହେସନ୍। ଇଟାକେ ଦେଇକରି କାଁ କର୍ମା, ଆମେ ଭଲ ଭାବରେ ଗୁଣ୍ଡଟେ ବନେଇଦେମା, ଯେନ୍ ଗୁଣ୍ଡକେ ଆମେ ଆମର୍ ଆଚାରରେ ଦେମା। ତାପରେ ଇହାଦେ ଇନ ମୁଇଁ ଗୁଡ଼ ନେଇଯାଇଛେଁ। ଗୁଡ଼ ଆପଣମାନଙ୍କୁ ଟିକେ କମ୍ ଲାଗିଥାଇପାରେ, ଯେତେବେଲେ ଏଟା ଗ୍ରେଟ୍ କରିଦେମା ଦେଖିପାରୁଥିବେ ତାର କ୍ୱାଣ୍ଟିଟିରେ ଡବଲ୍ ଗୁଡ଼ ହେଇଗଲା। ଆପଣମାନେ ଯଦି ପାଣିଆ ଗୁଡ଼ ନେଉଛନ୍ ତାହେଲେ ମେଜର୍ କରିକିରି ଗୁଡ଼ ନେବେ। ଗୁଡ଼ ଆମରଟା ପାଖାପାଖି 250 ଗ୍ରାମର ଗୁଡ଼ ଅଛେ। ତାପରେ ଇନ ଆଉ ଗୋଟେ ଜାଗା ନେମା। ଇନ ସୋରିଷ ତେଲକେ ମୁଇଁ ପୁରା ଗରମ କରି ନେଇଯାଇଥିଲି। ଆଉ ଗରମ ହେଇସାରିଲା ପରେ ତେଲକେ ଥଣ୍ଡା କରିବେ, ତାପରେ ଯାଇ ହିଁ ତେଲକେ ନେବେ। ଏଇଟା ତେଲ ଗରମ ହେଇସାରିଲା ପରେ ଏଇଟା ତେଲ ଯାକର ସବୁ ଏମିତିକି ନିଝରେଇ ନେଇଯିବେ। ଆଉ ଏତାର ଉପରେ ଆମେ ସବୁ ମସଲା ଦେମା। ହାଫ୍ ଚାମଚ ହଳଦୀ ଦେଇଦେମା। ହଳଦୀ ଟିକେ କମ୍ ଦେବେ, ଯେହେତୁ ଆମେ ଆମ୍ ଆଚାରରେ ପହିଲାରୁ ଦେଇଛୁଁ। ତାପରେ କଲର୍ ଭଲ ଆସବାର୍ ଲାଗି କଲର୍ ଗୁଣ୍ଡ ଆର୍ ଟିକେ ରାଗ ଲାଗ୍ବାର୍ ଲାଗି ଲାଲ କଲର୍ ଗୁଣ୍ଡକେ ଦେଇଦେମା ଆର୍ ଭଲ ଭାବେ ମିକ୍ସ କରି ନେଇଯିବେ। ଆଉ ସ୍ୱାଦ ଅନୁସାରେ ଆର୍ ହାଫ୍ ଚାମଚ ଲୁଣ ଦେଇଦେବେ। ଆର୍ ଯେନ୍ ବାଟିକିରି ରଖିଥିଲା ସୋରିଷ, ଧନିଆ ବା ପଞ୍ଚଫୁଟନ ପାଉଡ଼ରକେ ଏଥିରେ ବି ପକେଇ ପାରବେ। ଆପଣମାନେ ଚାହିଁଲେ ଇଲାଚି, ଅନାସୀ ଫୁଲ ସେସବୁ ବି ୟୁଜ୍ କରିପାରବେ। ମୁଇଁ ବହୁତ ହି ସିମ୍ପଲ୍ ଜିନିଷରେ ଆଉ କମ୍ ଜିନିଷରେ ଆଚାର ବନଉଛେଁ। ଆପଣମାନେ ବି ଥରେ ଏମିତି ବନେଇ ଦେଖୁନ୍, ବରଷ ବରଷ ତକ୍ ଆଚାର ଆପଣମାନଙ୍କର କିଛି ଖରାପ ନାଇଁ ହୁଏ। ଏଇଟା ଦେଇ ସାରିଲା ପରେ କାଁ କର୍ମା, ଆମେ ଯେନ୍ ଗୁଡ଼କେ ଚୁରିକି ରଖିଥିଲା ବା ଗ୍ରେଟ୍ କରିକି ରଖିଥିଲା ସେ ଗୁଡ଼କେ ଅଳ୍ପ ଅଳପ ଅଳପ କରି କରି ଏଥିରେ ଦେଇଦେମା। ଦେଖୁଥିବେ ଇହାଦେ ତେଲ ଯେତେ ଦେଇଛୁଁ ତେଲ କାଁ ହେବା, ଗୁଡ଼ ସବୁ ଅବଜର୍ଭ କରି ନେଇଯିବା ଆର୍ ଆମର୍ ଗୁଡ଼ଟା କାଣା ହେଇଯିବା ନି, ଶୁଖା ଶୁଖା ହେଇଯିବା। ଦେଖିପାରୁଥିବେ କେନ୍ତା ହେଇଗଲାନ। ଆପଣମାନେ ବିଲକୁଲ ବି ଟେନସନ୍ ନାଇଁ ନଉନ୍ ଆଉ ଇତାର ଭିତରେ ଆର୍ ଅଧିକା ତେଲ ବିଲକୁଲ ବି ନାଇଁ ଦଉନ୍। ଇଟାକେ କାଁ କର୍ମା ନା, ଏମିତି ହେଇସାରିଲା ପରେ ଏଥିରେ ଆମେ ଯେନ୍ ଆମକେ ଶୁଖିଥିଲା, ଶୁଖେଇକି ରଖିଥିଲା ଖରାରେ, ସେ ଆମକେ ଦେଇକରି ଭଲ ଭାବେ ଏଟାକେ ସାନିଦେମା। ଇନେ ସବୁ ଆମକେ ଦେଇଦେବେ ଆର୍ ସାନି ନେଇଯିବେ। ଦେଖୁନ୍, ସବୁ ଆମକେ ଏମିତି ଦେଇ ଦଉଛେ। ଫ୍ରେଣ୍ଡସ୍, ମୁଇଁ ଯେମିତି ଯେମିତି କହୁଛେଁ, ଆପଣ ପୁରା ହେନ୍ତି ଫଲୋ କରିବେ, ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ଭଲ ଭାବରେ ଦେଖିବେ, ଆପଣଙ୍କର ବି ଆମ୍ ଆଚାର ଭଲ ବନବା। ଆର୍ ଆପଣମାନେ କାଣା ଆମ୍ ଆଚାର ବନାଲା ବେଲେ ଆପଣଙ୍କର ଆମ୍ ଆଚାର ସଢ଼ି ଯାଉଛେ, ଛତନେଇ ଯାଉଛେ, ତ ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆଉ ପ୍ରୋବ୍ଲେମ୍ ନାଇଁ ହୁଏ। ତ ଏଇଟା ଦେଇ ସାରିଲା ପରେ, ସବୁକେ ସାନି ସାରିଲା ପରେ ଏଟାକେ ଫେର୍ 4ରୁ 5 ଘଣ୍ଟା ପୁରା ଛାଡ଼ିଦେମା ରୁମ୍ ଟେମ୍ପରେଚର୍ରେ। 4ରୁ 5 ଘଣ୍ଟା ହେଇସାରିଲା ପରେ ଦେଖୁନ୍ ଇହାଦେ କେମିତି ହେଇଛେ ଯେ, ଚାଲୁନ୍ ଦେଖେଇ ଦଉଛେଁ। ଦେଖେଇ ପାରୁଥିବେ ତେଲ ଯାକ କେନ୍ତା ଉପରକେ ବାହାରି ଆସିଛେ। ଆଉ ଯେତେବେଲେ ଆମେ ଗୁଡ଼ ଦେଇଥିଲା, ଆମର ତେଲ ଯାକର ଗୁଡ଼ ଅବଜର୍ଭ କରି ନେଇଥିଲା। ଇହାଦେ ଗୁଡ଼ ପିଘଲି ଗଲାନ। ଇହାଦେ ଭଲ କରି ଆମେ ଏଟାକେ ଥରେ ଦୁଇଥର ଘାଣ୍ଟି ଦେମା। ଇହାଦେ ଗୋଟେ ଚାମଚଟେ ନେବେ ଆର୍ ଚାମଚକେ ବି ଭଲ ଭାବେ ପୋଛିଦେବେ, ଯେନ୍ତା ଥୁପେ ବି ପାଏନ୍ ନାଇଁ ଲାଗିଥିବା। ଆର୍ ଆମକେ ଭଲ କରି ଉପର ତଲ କରି ଭଲ ଘାଏ ସାନିଦେମା। ଆର୍ ଇହାଦେ ଆମେ ଏଟାକେ କାଁ କର୍ମା ନାଇଁ, ଗୋଟେ ଜାର୍ରେ ଭରି ଦେଇଯିବେ। ଆପଣମାନେ ଚାହିଁଲେ କାଚ ଡବା ବି ୟୁଜ୍ କରିପାରିବେ। ମୁଇଁ ପ୍ଲାଷ୍ଟିକ୍ର ଟ୍ରାନ୍ସପେରେଣ୍ଟ ଗୋଟେ ଡବାଟେ ନେଇଯାଇଛେ। ଆଉ ଇ ଡବା ହଉଛେ ଯେନ୍ ଆମର ଘିଅ ଆଏସି, ସେଇ ଘିଅ ଡବାକେ ମୁଇଁ ଭଲ ଭାବରେ ସଫା କରି ନେଇଯାଇଛେ। ଆପଣମାନେ ଚାହିଁଲେ କିଣି ବି ପାରବେ। ଯଦି ଅଳ୍ପ ଖର୍ଚ୍ଚରେ ହେଇଯାଉଛେ, ତ ଆମେ କାଁ କରି କିଣିଯିମା? ତ ଏଇଟା ଆମେ ଏଇ ଡବାରେ ବନେଇଦେଲି, ରଖିଦେଇଛେ। ଦେଖିପାରୁଥିବେ କେମିତି ତେଲ ପୁରା ଉପର ତକ୍, ଏନ୍ତା ତେଲ ପୁରା ଯଦି ଉପର ତକ୍ ବାହାରୁଛେ, ତ ଆପଣଙ୍କର ଆମ୍ ଆଚାର 100% ଗ୍ୟାରେଣ୍ଟି ବହୁତ ବଢ଼ିଆ ହେବ, ବିଲକୁଲ ବି ଖରାପ ନାଇଁ ହୁଏ। ଇହାଦେ ଏଟାକେ ମୁଇଁ ଢାପନି ଲଗେଇଦେବେ ଆର୍ ମୁଁ ଟିକେ ସେକ୍ କରି ନେଇଯିବେ। ସେକ୍ କରି ସାରିଲା ପରେ ଆପଣମାନେ କାଁ କରିବେ, ଏଟାକେ 4, 5, 6, 7 ଦିନ ତକ୍ କାଁ କରିବେ, ଖରାରେ ଦେଇଦେବେ। ଖରାରେ ଦେଇ ସାରିଲା ପରେ ରେଡ଼ି ହେଇଯିବ ଆମମାନଙ୍କର ଆମ୍ ଆଚାର। ଥରେ ଏନ୍ତା କରି ଆମ୍ ଆଚାରକେ ଟ୍ରାଏ କରୁନ୍। ଭିଡ଼ିଓଟା ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank for watching.